ମହେଶ୍ୱର ଗାଧୁଆ, ପାଇକଫୁଲବେଡା ସରପଞ୍ଚ ଆଜ୍ଞା। ଆମର ପାଇକଫୁଲବେଡା ଅନ୍ତର୍ଗତ ଆମର ମାଝୀଗୁଡ଼ା ଗାଁ, ଅଡ଼ପୁର, ବାଉଁଶଗୁଡ଼ା, ପଣ୍ଡସ ହେଇକିରି ଏ ଗାଁ ପାଖାପାଖି ଆମର ଇଏ ଭାରତମାଳା ରାସ୍ତା ଯେଉଁ ଯାଉଛି, ସେ ରାସ୍ତା ମାଝୀଗୁଡ଼ା ଗାଁ ତଳ ହେଇକି ଯାଉଛି। ହେଲେ ସେ ଗାଁ ତଳେ ଯାଉଛି, ଯେଉଁ ପ୍ରକାର ସ୍ପିଡ଼ରେ ଗାଡ଼ି ଚଳାଚଳ କର ବୋଲି ଆମେ ଶୁଣିବା ପାଇଁ ପାଉଛୁ କି ଜାଣିବା ପାଇଁ ପାଉଛୁ, ସେ ରାସ୍ତାରେ ଆମକୁ ଓଭରବ୍ରିଜରେ ନଦେଲେ ଆମେ ସିଆଡ଼େ ଚାଷବାସ କି କୋରାପୁଟ ଚଲା ରାସ୍ତା ଯାତାୟାତ ଯିବା ଆସିବା ପାଇଁ ଆମକୁ ଅସୁବିଧା ହେବ। ତେଣୁ ଆମେ ଯେଉଁ ଆଜି ଜିଲ୍ଲାପାଳକୁ ଦେଖା କରିବା ପାଇଁ ଆସିଛୁ, ଅଭିଯୋଗଟା ଆମେ ଗୁହାରି କରିବା ପାଇଁ, ଆମକୁ ସେଠି ଓଭରବ୍ରିଜ ଗୋଟେ ଦିଆଗଲେ ଆମେ ଚାଷବାସ ପାଇଁ ଉପକୃତ ହେଇପାରିବୁ।
ପିଲାମାନେ ସ୍କୁଲ ଯିବା ପାଇଁ।
ପିଲାମାନେ ସ୍କୁଲ ଯିବା ପାଇଁ କି କୋରାପୁଟ କଲେଜ ଫଲେଜ ଯିବା ପାଇଁ ମଧ୍ୟ ସେଇଟା ଆମର ଚଲା ରାସ୍ତା ଆଗଠୁ ଅଛି, ଆଉ ସେ ରାସ୍ତାରେ ଓଭରବ୍ରିଜ କରାଗଲେ ଆମେ ଉପକୃତ ହେଇପାରିବୁ।
ରାସ୍ତାର ଅସୁବିଧା ପାଇଁ ଆମେ କଲେକ୍ଟର ପାଖରେ ଦାବି ପୂରଣ କରିବା ପାଇଁ ଆସିଛୁ।
କ'ଣ ଅସୁବିଧା ହେଉଛି?
ଆମମାନଙ୍କ ଗାଁରେ ଭାରତମାଳା ରାସ୍ତା ଯାଉଛି, ସେଠି ରାସ୍ତା ଆମକୁ ଦରକାର, ଓଭରବ୍ରିଜ ଦରକାର। ସିଆଡ଼େ ଆମେ କୋରାପୁଟ ଯିବାକୁ ଅସୁବିଧା, ଚାଷବାସ କରିବାକୁ ଅସୁବିଧା, ତାପରେ ଆମେ ସ୍କୁଲ ପିଲାମାନେ ଯିବା ବି ଅସୁବିଧା ଅଛି। ସେଥିଯୋଗୁଁ ଆମେ 9ଟା ଗାଁର ଲୋକ ଆମେ ଜିଲ୍ଲାପାଳକୁ ଦେଖା କରି ଅଭିଯୋଗ ଦେବାକୁ ଆସିଛୁ। ଏଇଟା ଆମର ଗାଁର ସମସ୍ୟା ଦୂର କରିବାର ଅଛି। ଆମେ ଗ୍ରାମବାସୀ ସବୁ ଜିଲ୍ଲାପାଳ ପାଖରେ ଆସିଛୁ।